Friend, Jay Jagannath. Back to back my YouTube channel. ତାପରେ ମୁଁ ବାହାରିଲି ମୋ ପ୍ରଭୁଙ୍କୁ ପୂଜା କରିବାକୁ। ଗୋଟେ ବେଲପତ୍ର ଦେଇ ରାଧାକୃଷ୍ଣଙ୍କ ଫଟୋ ତଳେ, ତାପରେ ଗୋଟେ ଫୁଲ ଦେଇଦେଲି। କେତେ ସୁନ୍ଦର ଦେଖାଯାଉଛି। ତାପରେ ଟିକେ ଚନ୍ଦନ ଲଗାଇଦେଲେ, କି ସୁନ୍ଦର ଦେଖାଯାଉଛନ୍ତି। ଯେଉଁଠି ଦେଖିବେ ଝୁଣା ଆଉ ଧୂପର ବାସ୍ନା ନାହିଁ, ସେଇଠି କ'ଣ ଯେ ଠାକୁର ପୂଜା। ମୁଁ ଏଠି ଝୁଣା ଲଗେଇବି। ଠାକୁରଙ୍କର ଆଗେ ହେଲା ଝୁଣା ଆଉ ଧୂପ। ଟିକେ ବୁଲେଇଦେବା ତାପରେ। କେମିତିଆ ଲାଗୁଛି? ପରଟା ଭଜା କେମିତିଆ ଲାଗୁଛି?
ଠିକ୍ ଅଛି, ଖାଇଦିଅନ୍ତୁ।
ମୁଁ ଖାଉଛି। କୁହନି, ଘିଅ ନା ତେଲ ରହିଛି?
ଘିଅ ମାରୁଛୁ।
ଘିଅ?
ହୁଁ, ଘିଅ ପା।
ଘିଅ ନୁହେଁ।
ହୁଁ, ଘିଅ ମତେ କ'ଣ?
ଘିଅ ଘିଅ ଲାଗିଲା।
ଘିଅ ମରା ହେଇଛି, ଘିଅ ଘିଅ ଲାଗିବ କିସ?
ତା ତଳ ପରଟାଟା ଟିକେ ଦେଖାବନି, କେଇଭଳିଆ ହେଇଛି।
ହେଲା।
ହଁ।
ଆଉ ଟିକେ କମ୍ ଘିଅ ମାରୁଛୁ।
ମାନେ ତିନି କୁଣିଆ ହବା କଥା ପରଟାଟା, କିନ୍ତୁ ସେଇଟା କେତେ କୁଣିଆ ହେଇଯାଇଛି।
ଓ, ଭାରତ ମାନଚିତ୍ର ପୁରା।
ତାର ଦିଟା ସେପଟୁ ଖୋପ ବାହାରିଛି।
ଗାଈ ଶିଙ୍ଗ। ଆଉ ପରଟା କରତେ ହୋଟେଲକୁ ଡାକି ନେବେ ଆଉ ମିସ୍ତ୍ରୀ ହେବି ମିସ୍ତ୍ରୀ ଆଉ।
ଆଉ କ'ଣ ଭାବୁଛ?
କ'ଣ ଭାବୁଛୁ ତତେ? ତତେ ମୁଁ ଗାଈ ଭାବୁଛି, ଗାଈ ଗାଈ, ଛେଳି ଛେଳି, ଛେଳିମାନଙ୍କର ମା।
ମାନେ ବକ୍ରିଷ୍ଟି ମଦର।
ବକ୍ରିଷ୍ଟ ମଦର ମୋ ଡାଇଲଗ।
ହଁ, ତମ ଡାଇଲଗ ତ ବକ୍ରିଷ୍ଟି ମଦର, ପୁଣି ଛେଳି ମାନଙ୍କର ମା।
ଆଉ ଶୁଦ୍ଧ ଓଡ଼ିଆରେ କହିଲି ପରା।
ହୁଁ ହୁଁ।
ଗୋଟେ ଇଏଟା କ'ଣ?
ସେଇ ତ କହିଲି।
ଆମର ପାହାଡ଼।
କୋଉ ଗାଁକୁ ରାସ୍ତା? ଭଦ୍ରକକୁ ରାସ୍ତା ବୋଧେ।
ବନେଇଛୁ ଏକଦମ ପୁରା ବିନ୍ଧ୍ୟାଚଳ ପାହାଡ଼ ବନେଇ ଦେଇଛୁ ଏଠି। ଆଉ ନୀଳଗିରି ପାହାଡ଼ଟା ବନେଇଛ। ଜୀବନ ତ ଯାଇନୁ, ଏ ବନେଇ ଦେଇଛୁ, ଏଟା ଦେଖିକି ଖୁସି ହବୁ।
ନୀଳଗିରି, ସେଟା ହେଲା ପଞ୍ଚଲିଙ୍ଗେଶ୍ୱର, ତାପରଟା ହେଲା ଏଟା ବାଗୁଡ଼ି। ବାଗୁଡ଼ି, ପଞ୍ଚଲିଙ୍ଗେଶ୍ୱର, ନୀଳଗିରି, ବୁଝିଲ?
ଗୋଟେ ହେଲା ତମ ଟୁନି, ଗୋଟେ ହେଲା ତମ ଲୁନି, ଏଇଟା ହେଲା ତମ ପୁଅ।
ଆମ ପୁଅ ପୁରା ସୁନ୍ଦରିଆଟେ।
ସୁନ୍ଦରିଆ।
ନାଲିଆ ନାଲିଆ।
ଲାଲିଆ ଲାଲିଆ।
ହଉ, ଠିକ୍ ଅଛି, ଏବେ ଖାଅ।
ଖାଉନି, ତମେ ଖାଇଦିଅ।
ଖାଉଛି। ବସ କାହିଁକି ଏମିତି ମନ ଖରାପ କରିକି?
ଫ୍ଲିପକାର୍ଟ ଅର୍ଡ଼ର ଦେଇଥିଲି, ଆସିନାହିଁ ବା, ଆସିନାହିଁ। କ'ଣ 11ଟାରେ ଆସିବା କଥା, ଏପର୍ଯ୍ୟନ୍ତ ଆସିନି। ନା, ଫୋନ୍ ନମ୍ବର ଦେଇନାହାନ୍ତି। ଅର୍ଡ଼ର ଦେଇଛି ନା, ଲେଖିଛି ବା ଆଜି ଟୁଡେ 11ଟା PM, ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଯାକ ଆସିନି। କେତେବେଳେ ଆସିବ?
କ'ଣଟା ଅର୍ଡ଼ର ଦେଇଥିଲ? କାହିଁ ମୁଁ ତ ଜାଣିନି।
ଦେଇଥିଲି ଜିନିଷ।
ସେଇଥିପାଇଁ ମନ ଖରାପ।
ହୁଁ?
ସେଇଥିପାଇଁ ମନ ଖରାପ।
ହଁ ନା, ଆସିନାହିଁ ନା ଏପର୍ଯ୍ୟନ୍ତ, ଲେଟ୍ ହେଉଛି। ସେ ତାର ରିସିଭ୍ କରିନେଲେ କ'ଣ ହେଲେ ନା, ରିସିଭ୍ ହେଇନାହିଁ, ସିଫ୍ଟ ବି ଅର୍ଡ଼ର ହେଇନି, ଦେଖୁନାହିଁ। ମାନେ ଟ୍ରାକିଂରେ ଦେଖୁଥିଲି ନା, 11ଟା PM ଲେଖିଛି, କାହିଁ ଏପର୍ଯ୍ୟନ୍ତ କାହିଁ ଆସିନି।
12ଟା ବାଜିଲାଣି, ଏପର୍ଯ୍ୟନ୍ତ ଆସିଲାନି। କ'ଣ କ'ଣ ଜିନିଷ କହିବନି?
12ଟା 11ଟା ଆସିବା କଥା। ମଗେଇଥିଲି ଗୋଟେ ଜିନିଷ।
ହଉ ହଉ, ଛାଡ଼, ଗାଧେଇ ଆସ।
ପୁରା ଭଲ ଲାଗୁନି।
ନିଅ।
ତମ ଖାଲି ଗାଧେଇ ଆସ, ଗାଧେଇ।
ଗାଧେଇ ଆସ, ଭଲ ଲାଗିବ।
ଗାଧେଇ ପଇଲେ କଣ ଜିନିଷ ଆସିଯିବ ନା କଣ?
ମାନେ ଭଲ ଲାଗିବ, ମାଇଣ୍ଡ ଫ୍ରେଶ୍ ହେଇଯିବ।
ହଁ, ମାଇଣ୍ଡ ଫ୍ରେଶ।
ସେ ଥଣ୍ଡା ଥଣ୍ଡା କୁଲ କୁଲ ପାଣିରେ।
ଥଣ୍ଡା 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 ହେଇଯିବ ଗାଧେଇ।
ଠିକ୍ ଅଛି, ଆସିବ ବୋଧେ ଆଉ।
ଥଣ୍ଡା ହେଇଯିବନି, କୁଲ କୁଲ ଥଣ୍ଡା ମୁଣ୍ଡ ବିନ୍ଧୁଛି, ଆଉ ଜ୍ୱର ହେଇଯିବ। ମାଇଣ୍ଡ ଫ୍ରେଶ ହବନି, ଜ୍ୱର ହେଇଯିବ, ମୁଁ ଶୋଇପଡ଼ିବି ଆସିକି। ରୋଷେଇ ସରିଲାଣି ନା କଣ?
ହୁଁ।
କଣ ବେଣ ସାରିଦେଇଛୁ?
ସରିଯାଇଛି ଆଜି, ମାନେ ସାଧା ଆଇଟମ୍ ତ, ସେଇଥିପାଇଁ ଟିକେ ବେଣୁ ସରିଯାଇଛି।
ସାଧା ଆଇଟମ୍ରେ ବେଞ୍ଚ କରିଦେବୁ।
ମାନେ ବେଣୁ ସରିଯାଇଛି, ଟିକେ ଆଇଁଷ ଫାଇଁଷ ହେଲେ ଟିକେ ଟାଇମ୍ ଲାଗିବ ନା।
କାଇଁ, ଆଗ ଥର ତ ଏଇ ଯୋଉ ଗଲା ସୋମବାର ଦିନ ତ ସରିଥିଲା ନା? ଏଁ? ଆଜି କଣ ଯେମିତି
ନା, ମାନେ ଆଜି ଶାଗଟା ହେଇଛି, ଶାଗଟା ଟିକେ ଜଲ୍ଦି ହେଇଯିବ। ଆଉ ଡାଲିଟା ହେଇଛି ଆଉ ଆଳୁ ଛେଚା, ଏତିକି ତ।
ତିନିଟା ଆଇଟମ୍ ବୋଲିକି ଟିକେ ବେଞ୍ଚ କରିଦେଇଛୁ ଆଉ।
ହୁଁ।
ଦେଖିଲ, କେତେ ବର୍ଷ ଗାଡ଼ି ଚଲେଇକି ଯାଉଛି। ଶୁଭ ହେଲା ବୋଧେ ଘରକୁ? ମାନେ ଭାଇ ଦୋକାନ ବନ୍ଦ କରି ଆସିବନି? ହଁ, ଗାଧେଇବ ନା କଣ କହୁଛୁ?
ହୁଁ, ତ ଚାଲ ଗାଧେଇବା। ତାଙ୍କର ଆଜି ମନ ଖରାପ ହେଇଛି, କ'ଣ ଗୋଟେ ଅନଲାଇନ୍ ଅର୍ଡ଼ର ଦେଇଥିଲେ, ମୁଁ କିନ୍ତୁ ଜାଣିନାହିଁ, ସେଇଟା ଆସିନାହିଁ ବୋଲି ମନ ଖରାପରେ ବସିଛନ୍ତି। ଦେଖିପାରୁଥିବେ, ଲାଷ୍ଟକୁ ହାତ ବି ଯୋଡ଼ିକି ବସିଲଣି।
ହାତ ଯୋଡ଼ିକି ଠାକୁର ଡାକୁଛି, ଆସିଲା ଆସିଲା।
କାହିଁ ଏପର୍ଯ୍ୟନ୍ତ ଆସିନାହିଁ, କେତେବେଳେ ଆସିବ କେଜାଣି। ହଉ, ଠିକ୍ ଅଛି, ତମେ ଚାଲ ଗାଧେଇବା ଚାଲ।
ଏବେ ଗାଧେଇବା ନା?
ହଁ, ଚାଲ ଗାଧେଇବା ଚାଲ। ଆମର ଗାଧେଇକି ଆସିକି ଠାକୁର ଟିକେ ଧୂପ ଦେଉଛନ୍ତି। ଜାଣିଥିବେ, ଆମେ ସମସ୍ତେ ଜାଣିଛନ୍ତି ନା, ଗାଧୁଆ ପାଧୁଆ ସରିଲା ପରେ ଟିକେ ଠାକୁରଙ୍କୁ ଜୁହାର ନହେଲେ କିଛି ଲୋକ ଅଛନ୍ତି ତାଙ୍କୁ ଭଲ ଲାଗିବନି। ତାପରେ ଆମେ ଚାଲ ଖାଇବା ବାଢ଼ିବା, ଭାତ ବାଢ଼ିବା। ବହୁତ ଲେଟ୍ ହେଲାଣି, ବେଣୁସୁ ରୋଷେଇ ସରିଛି ସତ, କିନ୍ତୁ ଖାଇବା ଟିକେ ଲେଟ୍ ହେଲାଣି ଆଜି। ଶାଗର ରସୁଣ ବହୁତ ଲୋକଙ୍କର ପସନ୍ଦ ହେଇଥିବ କିନ୍ତୁ ମୋର ଯାହାକି ପସନ୍ଦ କି ନ ପସନ୍ଦ, କିନ୍ତୁ ଆମ ବାବୁଙ୍କର ଶାଗର ରସୁଣଟା ମେନ୍। ରସୁଣ ମାନେ ଆଗେ, ତୁମେ ତାପରେ ଯାହା କରୁଛ କର। ଡାଲି ଯାହା ବି ହେଇଯାଉ, ରସୁଣଟା ମୋତେ ଆଗେ ଦେଇଥିବ। ହଁ, ଆଜି ଖାଇବା ଟିକେ ଲେଟ୍ ହେଇଯାଇଛି ନା?
ଲେଟ୍ ହେଇଗଲା ଖାଇବାଟା।
କ'ଣ ଖାଉଛ?
ବାପୁଙ୍କ ସହିତ ପଳେଇଗଲ ନା ଯୋଉ ଏଠିକି ପଇସା ପାଇଁ ଲେଟ୍ ହେଇଗଲା ଆଉ ଆସିବା। ଖାଇସାରିଲୁଣି?
ନା, କେତେବେଳେ ଖାଇଲି? ତମେ ଖାଇନ, ମୁଁ ଖାଇ ଦେଇଥିବି।
ମୁଁ ତ ଖାଇଲିନି, ଖାଇବ।
ଦେଖ, ତମ ଶାଗ ଭିତରେ ଫେଭରେଟ୍ ଜିନିଷ ତମର ଅଛି।
ଶାଗ, ଆମ୍ବ, ଛେଚା, ଡାଲମା ବି ହେଇଛି।
ହୁଁ, ଶାଗ ଭିତରେ ତମର ମନପସନ୍ଦ ଗୋଟେ ଜିନିଷ ଅଛି, ଦେଖ।
ରସୁଣ।
ବାସ୍।
ଦେଖିଆ, ଟିକେ ଖାଇକି ଦେଖିବା କେମିତି ଲାଗୁଛି। ରସୁଣ ଦେଖାଦେବା।
ଭଲ ହେଇଛି ନା?
ମଜା ଆସିଗଲା।
ଲଙ୍କା ଅଛି ସେଇଠି, ଦେଖିଛ ନା? ଦରକାର ପଡ଼ିଲେ ଚୋବେଇ ଦବ।
ତେଲ ପୁରା ଭାଜି ହେଇଛି ଆଉ ଭଲ ଲାଗିବ।
ହୁଁ।
ଡାଲମା କରିଦେବୁ, ଡାଲି କରିଦେବୁ।
ହୁଁ, ଡାଲମା ନାହିଁ, ସେଟା ବା ଡାଲିଟା।
ସବୁ ତ ପନିପରିବା ପଡୁଛି ତା ଭିତରେ।
ପଡ଼ିଛି।
ହୁଁ। ମତେ ବୋକା ବନଉଛୁ।
ଆଉ କାହାକୁ ବନେଇବି?
ତମେ ଆସୁନ ଖାଇବ।
ହଁ, ମୁଁ ଖାଉଛି।
କେତେବେଳେ ଖାଇବ ତମେ?
ତମେ ଖାଅ, ଆଉ କ'ଣ ତମକୁ ଲାଗିବ କ'ଣ କରିବ, ମୁଁ ଦେଇ ଖାଇବି।
ନା, ଆମର ହେଇଯିବ ସବୁ, ଠିକ୍ ଅଛି।
ହେଇଯିବ।
ହୁଁ।